ଜୟ ଜଗନ୍ନାଥ ସମସ୍ତଙ୍କୁ। 2025 RI cut-off ପାଇଁ କେତେ ଯିବ କହିକି ସମସ୍ତେ ୟୁଟ୍ୟୁବରେ ସର୍ଚ୍ଚ କରି ଚାଲିଛନ୍ତି। ସମସ୍ତଙ୍କ କ୍ୟୁରିଓସିଟି ବି ଅଛି କି କେତେ ମାର୍କ ରହିବ, କ'ଣ ନାହିଁ, ଲେଟ୍ କାହିଁ ହେଉଛି, ରିଭାଇଜ୍ ଆନ୍ସର୍ କି ଆସିବ କେବେ, ସ୍କିଲ୍ ଟେଷ୍ଟ ପୁଣି କେବେ ହେବ, ଡିଭି ଡେଟ୍ କେବେ ହେବ। ରିଭାଇଜ୍ ଆନ୍ସର୍ କି ପାଇଁ ତ ଲେଟ୍ କରିଦେଇଥିଲା 7 ଦିନ, ପୁଣି ବଢ଼ାଇ ଦେଇଥିଲା, ଏକ୍ସଟେଣ୍ଡ କରିଥିଲା ଯେଉଁମାନେ ଅବଜେକ୍ସନ୍ ଫାଇଲ୍ ଫିଲ୍ଅପ୍ କରିବେ ବୋଲି। ତା ପାଇଁ ଏକ୍ଜାମ୍ର କେତେ ଇମ୍ପାକ୍ଟ ପକାଇଲା ଆଉ କେତେ ଲେଟ୍ ହେବ। ଏପଟେ ଭର ପୁରୁଣା ଏମ୍ପ୍ଲୟି ମାନେ ଯେଉଁମାନେ କଣ୍ଟ୍ରାଚୁଆଲରେ ଅଛନ୍ତି, ସେମାନେ ତ କୋର୍ଟରେ କେସ୍ କରିଛନ୍ତି, ସେ ବାଟେ କେତେ ବାଟ କ'ଣ ଗଲା, ଆମେ ଟିକେ ଡିସ୍କସ୍ କରିବା। କାଉନସିଲିଂ ହେବ କେବେ, କାଉନସିଲିଂ କେବେ ପର୍ଯ୍ୟନ୍ତ ହେଇପାରିବ, ଗୋଟେ ଆନାଲାଇଜ୍ କରିବା। ଚାଲନ୍ତୁ, ଏଠି ଦେଖନ୍ତୁ, ଟାଇମ୍ ଲାଇନ୍ର ଆନାଲାଇଜ୍ ଗୋଟେ କରିଛି, କେବେ କ'ଣ ହେଇପାରିବ। ଏଇଟା ଗୋଟେ ଆନାଲାଇଜ୍ କେବଳ, ଏଇଟା ଅଫିସିଆଲ୍ ତ କିଛି ନୁହେଁ। ଆମେ ଆନାଲାଇଜ୍ କରୁଛି ମୁଁ କେତେ କ'ଣ ହେଇପାରିବ। ମୋତେ ଲାଗୁଛି 90% ଠିକ୍ ହେବ, 95% ଆକ୍ୟୁରେଟ୍ ରହିବ। ରିଭାଇଜ୍ ଆନ୍ସର୍ କି ଦେଖନ୍ତୁ, ସେକେଣ୍ଡ ୱିକ୍ରେ ପଳେଇ ଆସିବ। ଅଗଷ୍ଟ ସେକେଣ୍ଡ ୱିକ୍ରେ, ବ୍ୟସ୍ତ ହୁଅନ୍ତୁନି, ପଳେଇ ଆସିବ ଆପଣଙ୍କର। ନର୍ମାଲାଇଜେସନ୍ର ରେଜଲ୍ଟ ବି ଅଗଷ୍ଟର ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ପଳେଇ ଆସିବ। ମୁଁ କିଛି ଡାଟା କଲେକ୍ସନ୍ କରିକି ହିଁ କହୁଛି, ଠିକ୍ ଅଛି। ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଡେଟ୍ ଦେବେ, ସେଇ ନର୍ମାଲାଇଜେସନ୍ ରେଜଲ୍ଟଠୁ ନିହାତି 12ରୁ 15 ଦିନ ଭିତରେ ହିଁ ଆସିବ। ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଡେଟ୍ ଦେବେ ବା ସ୍କିଲ୍ ଟେଷ୍ଟ ଯେବେ ହେବ, 15 ଦିନ ଭିତରେ ହେଇଯିବ ଆପଣଙ୍କ। ନର୍ମାଲାଇଜେସନ୍ର 15 ଦିନ ଭିତରେ ହେଇଯିବ। ତାପରେ ଆପଣ ଡିଭି ସେଇ 15 ଦିନ, 12ରୁ 15 ଦିନ ଭିତରେ ହେଇଯିବ ଡିଭି। କାରଣ ଡିଭି ସ୍କିଲ୍ ଟେଷ୍ଟ ପରେ ଡିଭିର ରେଜଲ୍ଟ କାଢ଼ିବ। ସ୍କିଲ୍ ଟେଷ୍ଟ ପରେ ଡିଭି ପାଇଁ ଆପଣଙ୍କୁ ଡାକିବେ। ଡିଭି ପାଇଁ 1.5, 1.25 ପିଲା ନେବେ, ଠିକ୍ ଅଛି। 1.25 ପିଲା ନେବେ ଡିଭି ପାଇଁ। ତ ଆପଣ ଡିଭି ପାଇଁ ବି ଡାକିଦେବେ 15 ଦିନ ଭିତରେ। ତାପରେ ହେବ ଆପଣଙ୍କର କାଉନସିଲିଂ। କାଉନସିଲିଂ ପାଇଁ ମିନିମମ୍ ଅକ୍ଟୋବର ଧରିକି ଚାଲନ୍ତୁ, ଅକ୍ଟୋବର ମିନିମମ୍, ତା ପୂର୍ବରୁ ହେବନି କାଉନସିଲିଂ। ଆଉ ଏଇଟା ତ କୋର୍ଟ କେସ୍ ଚାଲିଛି, VAW ଯେଉଁମାନେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ମାନଙ୍କର ତ କୋର୍ଟ କେସ୍ ଚାଲିଛି, ଚାଲନ୍ତୁ। ସିଏ ତ 3 ମାସ ଆହୁରି ନେବେ ବୋଲି କହିଥିଲେ, କୋର୍ଟ ଡିସାଇଡ଼୍ ବି କରିଥିଲା, ଠିକ୍ ଅଛି। ମିନିମମ୍ ଅକ୍ଟୋବର ମାସ ଧରିକି ଆପଣ ଚାଲନ୍ତୁ, ମିନିମମ୍ ଅକ୍ଟୋବର ମାସ ହେଲେ ମିନିମମ୍ ଅକ୍ଟୋବର ଧରିକି ଚାଲନ୍ତୁ, ଠିକ୍ ଅଛି। ନହେଲେ ଅକ୍ଟୋବର ଲାଷ୍ଟରୁ ନଭେମ୍ବର 15 ଭିତରେ ହେବ। କାରଣ ଏତେ ଜଲ୍ଦି ସେ ଦେବେନି, କାହିଁକି ନା OSSSCର 2023ର ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ହେଇନି। ଦେଖିପାରୁଛନ୍ତି ତ, 2023ର ବର୍ତ୍ତମାନ ଫାଇନାଲ୍ ସିଲେକ୍ସନ୍ ଆସିନି। ତାପରେ ଅଛି ଆହୁରି, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ତାଙ୍କର କାଉନସିଲିଂ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ତାଙ୍କ ପରେ ତାପରେ ତାଙ୍କ 2025ର ହେବ। ପୁଣି ଫରେଷ୍ଟ ଗାର୍ଡ଼ର ବି ଅଛି, ଫରେଷ୍ଟ ଗାର୍ଡ଼ର ବି ଅଛି। ଏସବୁ ପେଣ୍ଡିଂ ହେଇକି ରହିଛି। ଯାହାହେଲେ ବି ସେ ଓଭରଲାପିଂ କରିବେନି, ୱାନ୍ ବାଇ ୱାନ୍ ହେବ। ଲାଷ୍ଟକୁ 2025ରେ ହେବ। 2025 ପାଇଁ ୱେଟ୍ କରିବାକୁ ପଡ଼ିବ। ନଭେମ୍ବର ସୁଦ୍ଧା ସେ କରିଦେବ, ନଭେମ୍ବର ପୂର୍ବରୁ ହେଇପାରିବ ନାହିଁ, ଠିକ୍ ଅଛି। ଆଉ final selection merit list October November last ପର୍ଯ୍ୟନ୍ତ ଧରିକି ଚାଲନ୍ତୁ। ଅଧିକ ହେଇପାରେ, କିନ୍ତୁ ତାଠୁ କମ୍ ନୁହେଁ, ଠିକ୍ ଅଛି। ଏତିକି ତ ଆପଣ ମନେ ରଖି ଚାଲନ୍ତୁ। ତ ଆପଣ କ'ଣ ସେତିକିରେ ଆମେ କ'ଣ ବସିଥିବେ କି? ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ କରିବାକୁ ଜିନିଷ ବହୁତ ଅଛି। ଆପଣ ଆକୁ ୱେଟ୍ କରି କିଛି ରୁହନ୍ତୁନି। ଆମର ଆ ପୂର୍ବରେ ବହୁତ ଅପକମିଂ ଏକ୍ଜାମ୍ ହେବ, ତା ପାଇଁ ପାଠ ପଢ଼ାପଢ଼ି କର। ଅପକମିଂ ବହୁତ ଏକ୍ଜାମ୍ ଅଛି ନା। ୟା ପରେ RI ଆଉ ନ୍ୟୁ ଭ୍ୟାକେନ୍ସି ଆସୁଛି, ICDSରେ ବି ଭ୍ୟାକେନ୍ସି ଆସୁଛି। CGL 2026 ପାଇଁ ପଢ଼ାପଢ଼ି କରନ୍ତୁ। PO, SSC junior assistant, SI, ORPର constable, district constable ପାଇଁ ଆସୁଛି, ଠିକ୍ ଅଛି। ବହୁତ ଏକ୍ଜାମ୍ ଆସୁଛି, ଆପଣ ତା ପାଇଁ ପାଠ ପଢ଼ାପଢ଼ି କରନ୍ତୁ। ମୁଁ GSର ସବୁ ପାର୍ଟ, ତାପରେ ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ବି ନେଇକି ଆସିବି, ଏ ଚ୍ୟାନେଲରେ ନେଇକି ଆସିବି। ଆପଣ ଚାହିଁବେ ଯଦି ପଢ଼ିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କର କାମରେ ଆସିବ ପାଠ ପଢ଼ାପଢ଼ି ଆଉ ସମସ୍ତ ନୋଟିଫିକେସନ୍ ଏଇଥିରୁ ପାଇଯିବେ। ତାହେଲେ ଆମେ ଯିବା କ'ଣ କଟଅଫ୍ଟା କେମିତି ଯିବ, ଏବେ ଦେଖିବା କେମିତି କ'ଣ କଟଅଫ୍ଟା ଯିବ। ଏଇଠି ଦେଖିପାରିବେ, କଟଅଫ୍ଟା ଗୋଟେ ଆନାଲିସିସ୍ କରିଛି ମୁଁ। ଆପଣ ଦେଖିକି ଭାବନ୍ତୁ କି କେତେ ମାତ୍ରାରେ ଏଇଟା ଠିକ୍ ହେବ, ଠିକ୍ ଅଛି। ମୁଁ ଦେଖନ୍ତୁ ଗୋଟେ ର ସ୍କୋର୍ କରିଛି। ଏଇଟା ର ସ୍କୋର୍ ପିଲାଙ୍କ ପାଇଁ। ଏଇଟା ନର୍ମାଲାଇଜେସନ୍ ପରେ କେତେ କ'ଣ ହେବ କେହି କହିପାରିବେନି, କେହି ବି କହିପାରିବେନି ନର୍ମାଲାଇଜେସନ୍ ପରେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ କେବଳ ଏଇଟା ମୁଁ ର ସ୍କୋର୍ ବେସିସ୍ରେ ମୁଁ କହିଛି, ଠିକ୍ ଅଛି। ତ ର ସ୍କୋର୍ ବେସିସ୍ରେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର UR କାଟାଗୋରୀରେ 70 ରହୁଛି, ସେମାନେ ପ୍ରିପେୟାର ହୁଅନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। 70 ପ୍ଲସ୍, SEBC 68 ର ସ୍କୋର ସ୍କିଲ୍ ଟେଷ୍ଟ ପାଇଁ, ଏସ୍ସିଙ୍କର 65 ଆଣ୍ଡ ଏସ୍ଟିଙ୍କର 58। ଏତିକି ଯେଉଁମାନେ ରହୁଛି ର ସ୍କୋର, ସେମାନେ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି। ବାକି ଏଇଟା ହେଉଛି ଫାଇନାଲ୍। ଫାଇନାଲ୍ର ଏତିକି ମାର୍କ +2, plus or -2 ହେଇପାରେ। ବାକି +2 ଅର୍ ମାଇନସ୍ ହେଇପାରେ, ବେଶୀ ଅଧିକ ହେବନି, ଏତିକି ହିଁ ହେଇପାରେ। ବଟ୍ ଏତିକି ଯେତିକି ଅଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଡରନ୍ତୁ ନାହିଁ, ପ୍ରିପେୟାର ହେଇଯାଆନ୍ତୁ। କୌଣସି ମନରେ କନଫ୍ୟୁଜନ୍ ରଖନ୍ତୁ ନାହିଁ। ସ୍କିଲ୍ ଟେଷ୍ଟ ଯଦି ଆପଣ ଆଜି ବି ଯଦି ବି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଇଯାଇଛନ୍ତି, ଯଦି ବି ଆପଣଙ୍କର ଆସୁନି, ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯାଉନି, ନେକ୍ସଟ ଏକ୍ଜାମ୍ରେ ନିହାତି ଡାକିବେ ଆପଣଙ୍କୁ। ବ୍ୟସ୍ତ ହେବାର କିଛି ନାହିଁ। ସ୍କିଲ୍ ଟେଷ୍ଟ ଶିଖିଲେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ବହୁତ, ପ୍ରାକ୍ଟିକାଲ୍ ନଲେଜ୍ ବି ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର ଏକ୍ଜାମ୍ରେ ବି ଭଲ ହେବ। ପ୍ରାକ୍ଟିକାଲ୍ ଥିଓରି ଏକ୍ଜାମ୍ ଯେତେବେଳେ ହେବ, ପ୍ରତ୍ୟେକ ଏକ୍ଜାମ୍ରେ ଥିଓରି ବି ହେଉଛି, ସେ ପ୍ରାକ୍ଟିକାଲ୍ ନଲେଜ୍ ବି କୋଶ୍ଚିନ୍ ପଚାରୁଛି, ତ ବହୁତ ଭଲ ହେବ। ଆପଣଙ୍କର ପ୍ରାକ୍ଟିକାଲ୍ ନଲେଜ୍ ପାଇଁ ବି ଭଲ ହେବ ଆଣ୍ଡ ଥିଓରି ପାଇଁ ବି ଭଲ ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର କରିଦିଅନ୍ତୁ, ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଫାଇନାଲ୍ ସ୍କୋର୍ ଦେଖିବା। ଫାଇନାଲ୍ ସ୍କୋର୍ ଦେଖିବା। ଫାଇନାଲ୍ ସ୍କୋର୍ କ'ଣ କରିଛି ମୁଁ, କ'ଣ ଆନାଲାଇଜ୍ କରିଛି ଦେଖନ୍ତୁ। UR 75 plus ଯିବ। ଯଦି ମୁଁ ର ସ୍କୋର୍ କଥା କହୁଛି, UR 75 ଯିବ ହିଁ ଯିବ। SEBC 72, SC 68 and ST 62 ହିଁ ଯିବ। ଠିକ୍ ଅଛି। SC 62 ଯିବ। ଫାଇନାଲ୍ ସ୍କୋର୍ କଥା କହୁଛି ଆପଣ ଗୋଟେ ପୋଷ୍ଟ ପାଇଁ। ଆଉ ଏଇଟା ଯେଉଁ ମୁଁ ରଖିଛି ଓନ୍ଲି ଫର୍ ଭ କାଟାଗୋରୀ ପାଇଁ, 62ରୁ 65 ଯିଏ ରଖିଥିବ, ଭରେ ଗୋଟେ ଚାନ୍ସ ମିଳିଯିବ। କାରଣ ଭ ପିଲାମାନେ କେବଳ ସାଇନ୍ସ ପିଲାକୁ ଭରେ ଆଲାଉ ଅଛି, କେବଳ ସାଇନ୍ସ। ତ ତାଙ୍କୁ ଟିକେ କମ୍ ଯିବାର ଚାନ୍ସ ଅଛି 62ରୁ 65। ଯଦି ଆପଣଙ୍କର ୱେଟିଂ ଲିଷ୍ଟଟା ଆଗରୁ ଆସିଯାଉଛି, ୱେଟିଂ ଲିଷ୍ଟ ଆସିଯିବ ମାନେ ଆପଣଙ୍କର ଏଇ ଯେଉଁ ମାର୍କ ଦେଖୁଛନ୍ତି ନର୍ମାଲ, ଏଇଟା ହେଉଛି ର ସ୍କୋର। ର ସ୍କୋରରେ ଯଦି ଦେଖିବା, ଆମର ୱେଟିଂ ଲିଷ୍ଟ ଲାଗୁ ହେଇଯିବ ଏ ଏକ୍ଜାମ୍ ପାଇଁ, ତାହେଲେ ଆପଣଙ୍କର ଆହୁରି 2 2 ମାର୍କ କମିଯିବ। କାରଣ ପାଖାପାଖି 1000 ପିଲା ଓଭରଲାପିଂ ଅଛନ୍ତି, 1000 ପ୍ଲସ୍ ପିଲା ଓଭରଲାପିଂ ଅଛନ୍ତି। ସେଇ ପିଲା ଫରେଷ୍ଟ ଗାର୍ଡ଼ରେ, ସେଇ ପିଲା CGLରେ, ସେଇ ପିଲା 2023 ରିକ୍ରୁଟମେଣ୍ଟରେ ଆଣ୍ଡ 2025ରେ ବି ତ ଓଭରଲାପିଂ ସମସ୍ୟା ଅଛି। ସେଇଠି ଯଦି ଚାରିଟା, ଗୋଟେ ପିଲା ଚାରି ଚାରିଟା, ତିନି ତିନିଟା ଏକ୍ଜାମ୍, ପ୍ଲସ୍ ସେଣ୍ଟ୍ରାଲର ବହୁତ ଜବ୍ ବି, ସେଣ୍ଟ୍ରାଲରେ ବହୁତ ବ୍ୟାଙ୍କିଙ୍ଗ, ରେଲୱେ ଜବ୍ରେ ବି ସେ ଅଛି। ତ ସବୁ ଜବ୍ରେ ଯଦି ସେ ରହିବ, ଚାରି ଚାରିଟା ପୋଷ୍ଟ ନେଇକି ଗୋଟେ ପିଲା ରହିବ, ଓଭରଲାପିଂ କରିବ, ଓଭରଲାପିଂ ଯଦି ୱେଟିଂ ଲିଷ୍ଟ ଆସିଯିବ, ଭାବନ୍ତୁ ଆପଣଙ୍କର କେତେ ମାର୍କ କଟଅଫ୍ ଯିବ। ନିହାତି 3 ମାର୍କ ଖଣ୍ଡେ ତଳକୁ ପଳେଇଯିବ, କଟଅଫ୍ କମିଯିବ, ବୁଝିଲେ? ସେଇ ପିଲା ଗୋଟେ ଜବ୍ ନେଇଗଲା ପରେ ତାର ମନ ଇଚ୍ଛା ଜବ୍ଟା, ଗ୍ରୁପ୍ ସି ଜବ୍ କିଏ ଚାହିଁବ କରିବା ପାଇଁ ଯଦି ଗ୍ରୁପ୍ ବି ପୋଷ୍ଟ ମିଳୁଛି? ଆଉ ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଯେଉଁ ଗ୍ରୁପ୍ ସି ଜବ୍ ମିଳୁଛି, ତ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଜବ୍ କେହି ନେବେନି, ଛାଡ଼ିଦେବେ। ତ ସେଥିପାଇଁ ଏଇ ପୋଷ୍ଟ, ଏଇ ଯେଉଁ ମାର୍କ, ଏଇ ଯେଉଁ ଦେଖୁଛନ୍ତି ଆପଣ ଭ ଆଣ୍ଡ ଯେଉଁ ଗ୍ରୁପ୍ ସି ଜବ୍, ଯେଉଁ ଅମିନ ରହିଲା, SFS ରହିଲା, କଟଅଫ୍ ବହୁତ କମ୍ ପଳାଇବ। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଆପଣ ୱେଟ୍ କରନ୍ତୁ। ବର୍ତ୍ତମାନ ପାଠ ଅପକମିଂ ଯାହା ବି ଏକ୍ଜାମ୍ ରହୁଛି, ପାଠ ପଢ଼ାପଢ଼ି କରନ୍ତୁ। ଦିନେ ନା ଦିନେ ଆପଣଙ୍କୁ ଯାହାହେଲେ ବି ଗୋଟେ ଛୋଟ ପୋଷ୍ଟ ମିଳି ହିଁ ଯିବ। ଛୋଟ ହଉ ବଡ଼ ହଉ, ପୋଷ୍ଟ ମିଳିଯିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ଏତିକି ମାର୍କ ସୁଦ୍ଧା ଆପଣ ଟ୍ରାଏ ରେଡ଼ି କରି ରେଡ଼ି ହେଇଯାଆନ୍ତୁ। କୌଣସି ଦିକ୍କତ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ରେଡ଼ି ହେଇଯାଆନ୍ତୁ। ଆଜି ପାଇଁ ତ ଏତିକି ଥିଲା। ଆଉ ନେକ୍ସଟ ଯାହା ବି ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ ଦେଇଦେବି। ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଦେବି। ଏଣ୍ଡ ଯେଉଁ କ୍ଲାସ୍ ହେବ, ନ୍ୟୁ କ୍ଲାସ୍ ଆରମ୍ଭ ହେବ, ସେ ନ୍ୟୁ କ୍ଲାସ୍ ଆରମ୍ଭରେ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଟପ୍ କୋଶ୍ଚିନ୍ ଗୁଡ଼ା ନେଇକି ଆସିବି। Top question, previous year question ସବୁ ମିକ୍ସ କରିକି ନେଇକି ଆସିବି, ଯାହାକି ଆପଣଙ୍କ ଏକ୍ଜାମ୍ ତରଫ ଏକ୍ଜାମ୍ରେ ହିଁ ଆସିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ହିଁ ଆପଣ ଏକ୍ଜାମ୍କୁ ଡାଇରେକ୍ଟ ଆସିବ। ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲସ୍ କ'ଣ କୋଶ୍ଚିନ୍ ହେଇପାରିବ ନେକ୍ସଟ କମିଂ ଏକ୍ଜାମ୍ରେ, ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।